ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ଏଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆମେ ବର୍ତ୍ତମାନ ପାଇଁ ଆମର ଗୋଟେ ଟ୍ରିପ୍ ଅଛି ମହାରାଷ୍ଟ୍ର, ଯେଉଁଠି ବାବା ସାଇନାଥ ଅଛନ୍ତି, ସେଇଠିକି ଆମେ ସମସ୍ତେ ଯିବୁ, ଆମ ଫ୍ୟାମିଲି। ତ ଆପଣମାନେ ଆମ ସାଥିରେ ଚାଲନ୍ତୁ, ବ୍ଲଗ୍ ତ ପଡ଼ିବ, ଆପଣମାନଙ୍କ ବି ସପୋର୍ଟ ଏଇଭଳିଆ ରହିଥାଉ। ଚାଲନ୍ତୁ ଯିବା ଏବେ। ବର୍ତ୍ତମାନ ବାହାରେ ତ ପଡ଼ିଛୁ, ଆସନ୍ତୁ ଆପଣମାନେ, ଚାଲନ୍ତୁ ଆମ ସାଥିରେ ଚାଲ। ଏ ହେଉଛି ମୁମ୍ବାଇ ଯିବା ପାଇଁ ତାର ସାମାନ ସବୁତିକ ରେଡ଼ି ପୁରା। ଗାଡ଼ି ଆମର ଲାଗିଗଲା ଦୁଆରେ, ଜିନିଷ ଥୁଆ ହେବ। ବର୍ଷା ତ ହେଉଛି। ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଖୋର୍ଦ୍ଧା ରୋଡ଼। ଗାଡ଼ି ଆମର ଲାଗିବ ପାର୍କିଂରେ। ଚାଲନ୍ତୁ ଯିବା। ଏଇଟା ରହୁଛି ନୂଆ ଷ୍ଟେସନ ଯେଉଁଟା ହେଇଛି ଖୋର୍ଦ୍ଧା ରୋଡ଼ର। ଭାଇମାନେ, ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଟ୍ରେନ୍ ଭିତରେ। ଜଟଣୀଠୁ ଗାଡ଼ି ଧରିଲୁ ଖୋର୍ଦ୍ଧା ରୋଡ଼, ଆପଣ ଦେଖିଥିବେ। ତାପରେ ବସୁଛୁ ବର୍ତ୍ତମାନ ପାଇଁ ଆସିକି ଆମ ସିଟ୍ ସବୁ, ମାନେ ଆମ ଟୋଟାଲ୍ 13 ଜଣ ଲୋକ ଆମ ଫ୍ୟାମିଲି। ବଢ଼ିଆ ମଜା କିନ୍ତୁ ଆମ ଗୁଗୁଲ ନଉଛି। ଗୁଗୁଲ, ହସିଦେଲ ଟିକେ। କାହିଁ ଗୁଗୁଲ? ଗୁଗୁଲ କାହିଁ ଯାଏ? ଗୁଗୁଲ ବାବୁଙ୍କ ସାଥିରେ ଟିକେ ଚାଲିଛି ଏମିତି ମସ୍ତି। ରଖେଇ ବସେଇ ତ ଦେଉନାହାନ୍ତି ଟ୍ରେନରେ। ଯଦି ମାନେ ବୋରିଂ ଲାଗିବ, ଏଇଭଳିଆ ଟିକେ ପାର୍ଟନର ଥିଲେ ମାନେ କେନ୍ତା ଟାଇମ୍ ପଳେଇବ ଜଣା ପଡ଼ିବନି। ଆକ୍ଚୁଆଲି ନିଦ ଲାଗିଲେଣି ବର୍ତ୍ତମାନ ତାକୁ, ଚାଲ ଶୁଆଇଦେବା। ପୁରା ଶୀତ ଅଲଗା ପ୍ରକାର, ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ିବା ଚାଲ। କାଚ ଦୋକାନ ପୁରା ଆଇସି ହେଇସାରିଲାଣି, ଏତେ ଜୋରସେ ଶୀତ କୁହନ୍ତୁନି, ଭିତରେ ଶୋଇପଡ଼ିବା। ଭାଇମାନେ, ସକାଳୁ ଉଠା ଟିକେ ଲେଟ୍ ହେଇଗଲା ଟ୍ରେନରେ। ତାପରେ ବାହାରିକି ବର୍ତ୍ତମାନ ପାଇଁ ଟିକେ ବ୍ରସ୍ କରିକିରି ଆସିକି ବର୍ତ୍ତମାନ ବସି ପଡ଼ିଛୁ ଜାଗା ପାଖରେ। ବହୁତ ଶୀତ ହେଉଛି ଯେ ଅଲଗା ପ୍ରକାର ଶୀତ, ଘୋଡ଼ିଆ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଦେଇଛନ୍ତି, ସୁବିଧା ବଢ଼ିଆ ଅଛି। ଆଉ ବାବା ଚପକାଣି ମସଲା।
अगर 6 6 आए तो भी, अगर ये दोनों भी आए तो भी, ये दोनों।
ବର୍ତ୍ତମାନ ପାଇଁ କେଉଁଠି ଆସିକି ପହଞ୍ଚିଗଲୁ ଭୁସାବଳି ଜଙ୍କସନରେ। ବର୍ତ୍ତମାନ ଟିକେ ବୁଲାବୁଲି କରୁଛୁ। କଦଳୀ ବର୍ତ୍ତମାନ କିଣି ଦେଇଛୁ। ଆମ ଗାଡ଼ି ତ ପଛପଟେ। ଶୀତ କରୁଛି ଯେ ଭିତରେ ଅଲଗା ପ୍ରକାର। ଗୁଡୁଲୁ ତ ପୁରା ମାନେ ତା ଗୋଟା ନିଦ ଲାଗୁନି ତାକୁ ଜମା, ଏମିତି ଅଳିଆ ହେଉଛି କୁହନି କୁହନି। କ'ଣ ଦୁଷ୍ଟ ନ କହିଲେ ସରେ। ଆଉ ଖାଇବା କ'ଣ ଆଉ ଚାଲ ଯିବା ସେଠୁ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ମନମାଡ଼ ଷ୍ଟେସନରେ। ଏଇଟା ରହୁଛି ତା ଷ୍ଟେସନ। ବର୍ତ୍ତମାନ ଓହ୍ଲେଇ ଗଲୁ ଏଇଠୁ। ବର୍ତ୍ତମାନ ଟ୍ୟାକ୍ସି ଫ୍ୟାକ୍ସି କରିକି ଆମେ ଯିବୁ ବର୍ତ୍ତମାନ ପାଇଁ। ଚାଲନ୍ତୁ ଆପଣମାନେ ଯିବେ, ଆଉ କ'ଣ ହେଉଛି ଜଙ୍କସନ୍। ଖାଲି ଟ୍ୟାକ୍ସି ଭାଇ, ହଳଦିଆ ଟ୍ୟାକ୍ସି। ଭାଇମାନେ, ଏଥିରେ ଛତ୍ରପତି ଶିବାଜୀ ଲଢ଼ିକିରି ଇଂରେଜମାନଙ୍କ ସହିତ ଯୁଦ୍ଧ କରିଥିଲେ। ସେଟା ଯିବାକୁ ବାଟ ଅଛି ଏଇଠି। ତ ଭାଇମାନେ, ଆସିକି ପହଞ୍ଚି ଯାଇଛୁ ଆମର ରୁମ୍ଠି। ବାବା ମନ୍ଦିର ସେପଟେ ଗଲା। ବର୍ତ୍ତମାନ ଆମେ ଯାଉଛୁ ଆମ ରୁମ୍ ଠିକି। ତ ଚାଲନ୍ତୁ ଆପଣମାନେ। ହୋଟେଲ ଏଠି ଉପରେ, ଯିବା ଭିତରକୁ। ଗୁଗୁଲ, ଆରେ କ'ଣ ଶୋଇପଡ଼ିଥିଲୁ? ଆରେ କ'ଣ ଯେ ଏଇ ବର୍ତ୍ତମାନ ପାଇଁ ଗୁଗୁଲ କାନ୍ଧରେ ବସିଛି, ଶୋଇ ଶୋଇକି ଆଇଲା। କଇଁଛ ଭଳିଆ ଲାଗିକି ରହୁଛି। ରହିବୁ। ଏଇଟା ହେଉଛି ସେଇ ରୁମ୍। ସାଇବାବା ଏଇଠି। ରୁମ୍ଟା ଏଇଭଳିଆ ହେଇଛି, ବଢ଼ିଆ ହେଇଛି ରୁମ୍ଟା। ଚାଲନ୍ତୁ ଯିବା। ହଁ, ହ୍ୟାଲୋ କର, ଚାଲ। ହ୍ୟାଲୋ କଲୁ? ହ୍ୟାଲୋ, ହଁ ବା ହଁ। ତାପରେ ବର୍ତ୍ତମାନ ପାଇଁ ନଙ୍ଗଳା ମଙ୍ଗଳା ହେଇକି ହଉଛି ଦେଖ। ଏ ବାବା ଡାକିଲେ, ଏ ଗୁଗୁଲୁ ବାବା।
ପାଇଗଲା ରେଡେ, ଏଇ ତ କହୁନଥିଲା।
ମାନେ ବର୍ତ୍ତମାନ ପାଇଁ ପୁରା ଫ୍ରେଶ୍ ଫ୍ରାସ୍ ହେଇକି ବର୍ତ୍ତମାନ ପାଇଁ ରୁମ୍ରେ ବସୁଥିଲି ହେଇକି। ଟିକେ ଯିବୁ, ବାବାଙ୍କୁ ଟିକେ ଦର୍ଶନ ହେଇଯିବ। ସନ୍ଧ୍ୟାବେଳେ ଦର୍ଶନ ଟିକେ ଆଜି ହେବ, ସକାଳୁ ବି କାଲି ଦର୍ଶନ ହେବ, କିନ୍ତୁ ଏଇନା ବି ଟିକେ ଯାଇକି ଆଉ ଟିକେ କରିଦେଲେ ମନକୁ ଟିକେ ଶାନ୍ତି ଲାଗିବ, ଯେହେତୁ ଟିକେ ଆଇଛୁ ବାବାଙ୍କ ପାଇଁ କେବଳ।
ତ ଚାଲନ୍ତୁ ଟିକେ କରିଦେବା। ଆଉ ତ ଏମିତି ବୁଲାବୁଲି ହେବ ଏଇନା 2-4 ଦିନ କାଳ। ଫାଷ୍ଟ ବାବାଙ୍କୁ ଦେଖିଦେବା ପରେ ତାପରେ ଯାହା କରିବା। ଏଇଭଳିଆ ଆମ ରୁମ୍। ସେପଟେ ଗୋଟେ ବେଡ଼୍ଟେ ଦେଇଛି, ଏଠି ଗୋଟେ ବେଡ଼୍ଟେ ଦେଇଛି। ଆଉ ସେପଟେ ଆମର ଯେତିକି ବି ଅଛନ୍ତି, ଆମ 5ଟା ରୁମ୍ ବର୍ତ୍ତମାନ ନିଆହେଇଛି। ସେପଟେ ଅଙ୍କଲ ଆଣ୍ଟି ହେରିକା ସମସ୍ତେ ଅଛନ୍ତି। ସମସ୍ତେ ଯିବା, ଚାଲନ୍ତୁ ସମସ୍ତେ ଟିକେ ବାବାଙ୍କୁ ଦେଖିବା। ବର୍ତ୍ତମାନ ଆମେ ପିନ୍ଧାପିନ୍ଧି କରି ରେଡ଼ି ପୁରା, ଖାଲି ବାବାଙ୍କ ପାଖକୁ ଯିବା। ଜୟ ବାବା ସାଇନାଥ। ଚାଲ। ମାନେ ବର୍ତ୍ତମାନ ଆମେ ଶିରିଡ଼ି ବାବାଙ୍କ ଯେଉଁ ଯେମିତି ବଡ଼ ଦାଣ୍ଡ ଆମର ରହୁଛି, ସେଇଭଳିଆ କିଛି ଏଇଟା। ବର୍ତ୍ତମାନ ପାଇଁ ଯାଉଛୁ। ଇଏ ରହିଲା ସବୁ ଜିନିଷ, ବାବାଙ୍କ ସବୁ ଜିନିଷ, ଲଡ଼ୁ ଉପରେ ସବୁ ଜିନିଷ ବାବାଙ୍କର। ବର୍ତ୍ତମାନ ଦର୍ଶନ କରିବୁ, ଭିତରକୁ ଏଇନା ଯିବୁ। ଏଇନା ଟିକେ ମାର୍କେଟ ଫାଷ୍ଟ ବୁଲିକି ଯାଉଛୁ। ଦୋକାନ देखिए आप साई बाबा के पास
जमा हो जाएंगे तो।
कितने सारे दुकान है, ସବୁ ପ୍ରକାର ଜିନିଷ, all is well available here। ଭାଇ, ଘଣ୍ଟା ଦେଖନ୍ତୁ, ଘଣ୍ଟାର ଷ୍ଟକ୍। ଏଇଟା ସାଇ ବାବାଙ୍କ ଦୋକାନ ହେ। କେତେ କ'ଣ ଅଛି ଭାଇ, ମାନେ କ'ଣ କହିବୁ। ଆମ ଚପଲ। ପ୍ରଭୁ ପୁରା ଏବେ ଏକା ବସିଛନ୍ତି। ଆମେ ତ ଦର୍ଶନ କରିକି ଆଇଲୁ। ପ୍ରଭୁ ପୁରା ଏବେ ଏକା ବସିଛନ୍ତି, କେମିତି ଲାଗୁଛି ଆପଣ ଦେଖନ୍ତୁ। ଭିତରକୁ ତ ଫୋନ୍ ଆଲାଉ। ମୋର ସେବକ ଥିଲେ ବି ପାଖରେ, ସେ ଏବେ କେହି ନାହାନ୍ତି। ପ୍ରଭୁ ଏବେ ଏକୁଟିଆ ରେଷ୍ଟ କରୁଛି। ସେଇଠି ଯେଉଁ ଦେଖୁଛନ୍ତି ରୁଦ୍ର ପଡ଼ିଛି, ସେଇଟା ହେଉଛି ପ୍ରଭୁଙ୍କ ସମାଧି। ସେଇଠି ପ୍ରଭୁ ଦେହ ତ୍ୟାଗ କରିଛନ୍ତି। ଭିତରକୁ ଫୋନ୍ ଆଲାଉ ଥିଲେ ବହୁତ କିଛି ବଢ଼ିଆ ଜିନିଷ ଅଛି, ଦେଖିଥାନ୍ତେ, କିନ୍ତୁ ଆଲାଉ ତ ନାହିଁ, କ'ଣ କରିବା? ସେତିକି କ୍ଷମା କରିବେ। ପ୍ରଭୁଙ୍କୁ ଏଇଠୁ ଦେଖିଦିଅନ୍ତୁ। ଜୟ ବାବା। ହେଉଛି ବାବାଙ୍କର ମନ୍ଦିର, ଯେଉଁଠି ଅଛନ୍ତି ବାବା। ଆପଣ ତ LCD ଦେଖୁଥିଲେ, ଏଇଠି ରହୁଛନ୍ତି ବାବାଙ୍କ ମନ୍ଦିର। ଇଏ ସବୁ ତାଙ୍କ ବାବାଙ୍କ ପାଚେରୀ। ଏଇଟା ହେଉଛି ରୁଟ୍ ମ୍ୟାପ୍, ଏଇଠି ଦେଇଦେଇଛି। ଭାଇମାନେ, ଏଇଟା ହେଉଛି ବାବାଙ୍କ ମନ୍ଦିର। ଭିତରକୁ ତ ଆଲାଉ ନାହିଁ। ଏଇ ଯେଉଁ ଲିମ୍ବ ଗଛଟି ଦେଖୁଛନ୍ତି, ଏଇଟା ମିଠା ଲାଗେ ଆକ୍ଚୁଆଲି ବାବାଙ୍କର। ଲିମ୍ବ ଗଛ ପିତା ଲାଗେ, କିନ୍ତୁ ଏଇଟା ମିଠା ଲାଗେ। ଏଇଟା ମନ୍ଦିର, ଭିତରକୁ ପୁଣି ଆଲାଉ ନାହିଁ। ଚାଲନ୍ତୁ ଯିବା। ବର୍ତ୍ତମାନ ଆଳତି ହେଉଛି। ସବୁ ଲୋକ ଏଇଠି ଛିଡ଼ା ହେଇକିରି ମାନେ ବାବାଙ୍କର ଯେଉଁ ସଙ୍ଗଟା ସେଇଟା ଗାନ କରୁଛନ୍ତି। ଆପଣ ଦେଖନ୍ତୁ ସମସ୍ତେ। ବୁଲାବୁଲି ଟିକେ ପ୍ରଭୁଙ୍କ ଏଇନା ସରିଲା ଦର୍ଶନ। ପୁଣି ରାତି 4ଟାରୁ ପୁଣି ଟିକେ ବୁଲାବୁଲି ହେବ ମନ୍ଦିର। ବର୍ତ୍ତମାନ ଗୁଗୁଲ ଶୋଇଛି। ରାତି ଖାଇବା ଖାଇବା। ଆଉ ଇଏ ଆମ ବଡ଼ ବାପାଙ୍କ ସାର୍ ହାଏ କରିଦିଅନ୍ତୁ, ଏଇଟା ୟୁଟ୍ୟୁବରେ ପଡ଼ିବ। ରାତି ଖାଇବା ଆସିଯାଇଛି, ଚିକେନ, ଖଟା, ଭଜା, ଏଗୁଡ଼ା ତରକାରୀ, ପାମ୍ପଡ଼, ରୁଟି, ଡାଲି। ତ ଏବେ ଖାଇବା ଖାଇଦେଇକି ଆଇଲୁ, ପୁରା ପେଟଟା ପୁରା ଟୁହେଁ ଯାଇଛି। ଏବେ ଯିବା ଟିକେ ଶୋଇପଡ଼ିବା। ଚାଲ, ଗୁଡ୍ ନାଇଟ୍ ସମସ୍ତଙ୍କୁ, ଦେଖା। ରାତି 4ଟାରେ ଉଠା ଉଠି ହେଇଗଲା। ଏବେ ଗୁଗୁଲକୁ ଉଠେଇବା। ଗୁଗୁଲ ଏଇଠି। ତାପରେ ଗୁଗୁଲ ଏଇନା ଗାଧେଇବାକୁ ଯିବ। ଆମେ ଯିବା ଗାଧେଇବା। ଗାଧେଇକିରି ସକାଳୁ ସକାଳୁ ଆଜି ମନ୍ଦିର ଯିବା। ଗୁରୁବାର ଆଜି, କଷ ଦର୍ଶନ ଟିକେ କରିବା, ଆସିବା। ଗୁଗୁଲୁ, ଏ ଗୁଗୁଲୁ, ଗୁଗୁଲୁ, ଏ
किसी प्लम्बर को नहीं बुलाया।
ଗୁଗୁଲୁ ଉଠୁନି। କାଲି ତ ଦେଖି ଯାଇଥିଲୁ ବାବାଙ୍କୁ, ଆଜି ପୁଣି ଆଉଥରେ ଯାଉଛୁ ବାବାଙ୍କ ଦର୍ଶନ ପାଇଁ। ବର୍ତ୍ତମାନ ପାଇଁ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ପଡ଼ିଛୁ। ତ ଯାଉଛୁ ହେଉଛି ବାବା ମନ୍ଦିର। ସକାଳୁ ସକାଳୁ ଫ୍ରେଶନେସ୍ର ଗୋଟେ ଅଲଗା ପ୍ରକାର। ଆଜି ଗୁରୁବାର, ପୁଣି ବାବାଙ୍କର ବାର ଆଜି ଯେଉଁଟା ବାବାଙ୍କର ଆକ୍ଚୁଆଲି ମାନେ ଆଜି ଏତେ ଲୋକ ଜାମ୍ ହେବେ, ସେଥିପାଇଁ ବହୁତ ରାତିରୁ ବି ଆମେ ଆଇଛୁ। ବର୍ତ୍ତମାନ ରାତି କେତେ, 4ଟା ଖଣ୍ଡେ ବାଜିଛି ନା କ'ଣ, ଆମେ ଆସିଛୁ ଏଠି ବର୍ତ୍ତମାନ ପାଇଁ। ତ ଚାଲନ୍ତୁ ଯିବା। ଆପଣ ମୋବାଇଲ ତ ଆଲାଉ ନାହିଁ, ମେନ୍ କଥା ଆମ ଜଗନ୍ନାଥ ମନ୍ଦିର ଯେମିତି ଆଲାଉ ନାହିଁ, ସେଇଭଳିଆ କିଛି ମନ୍ଦିରକୁ ଆଲାଉ ନାହିଁ। ସେଥିପାଇଁ ନହେଲେ ଆପଣ ବି ଦେଖିଥାନ୍ତେ। ଏସବୁ ବାରିକେଡ଼ ହେଇଯାଇଛି। ବାବାଙ୍କର ଫଟୋ, ସକାଳ ଆରତି ଶେଷ ବର୍ତ୍ତମାନ ପାଇଁ। ତାପରେ ଏଇଠି ରହୁଛି ବାବାଙ୍କର ଗୋଟେ ଲେଖା ହେଇଛି "I love Sai Baba", ବଢ଼ିଆ କନସେପ୍ଟରେ। ଆଇଲେ ଏଇଠି ଫଟୋ ଗୋଟେ ଉଠିବା। ଏଇଟା ହେଉଛି ଏକ୍ଜିଟ୍ ଗେଟ୍ ଯେଉଁଟା ରହୁଛି ଏପଟର। ଆକ୍ଚୁଆଲି ହେଉଛି ମାନେ ରୋଡ଼ ଯେଉଁଟାକି ରାସ୍ତା ଯିବା ଆସିବା କରିଛି। ଏଇପଟେ ହେଉଛି, ଏଇଠୁ ଆସିକି ଆପଣଙ୍କୁ ବାଁ କଟିବାକୁ ପଡ଼ିବ, ସାଇବାବାଙ୍କ ପାଖକୁ ଆସିବାକୁ ପଡ଼ିବ। ଏଇଟା ହେଉଛି ମେନ୍ ରୋଡ଼ଟା, ଯେଉଁଠୁ ଆସିକି ବାଁ କଟୁଛି ଷ୍ଟାଣ୍ଡ। ଏଇଠି ବର୍ତ୍ତମାନ ମୋବାଇଲ ରଖିଦେବା, ଯିବା ଭିତରକୁ ଆଇଲେ। ଭାଇମାନେ, ଆମର ବର୍ତ୍ତମାନ ପାଇଁ ଦର୍ଶନ ସରିଲା। ଆମେ ଯାଉଛୁ ବର୍ତ୍ତମାନ ପାଇଁ ରୁମ୍ ଠିକି। ତାପରେ ଯିବୁ ବର୍ତ୍ତମାନ ପାଇଁ ଆମେ ଯେଉଁ ପ୍ଲେସ୍ ଅଛି ସବୁ ବୁଲିବା ପାଇଁ ଯିବୁ। ଜାମ୍ ତ ଅଲଗା ପ୍ରକାର ଅଛି। ଗୁରୁବାରକୁ ଜାମ୍ ବହୁତ ଜୋରସିଆ, ସେଥିପାଇଁ ଲୋକ ଏଇଭଳିଆ ସବୁ ଦେଖୁଥିବେ। ଆଉ ସାଇଡ଼ରେ ବଢ଼ିଆ ବଢ଼ିଆ ଦୋକାନ ଯେ ଆପଣ ଦୋକାନ ମାନେ ଟାଇମ୍ ଜଣାପଡ଼ିବନି ବୁଲୁଥିବେ ଯଦି ଏଇଭଳିଆ ଦୋକାନ। ତ ଏବେ ଚାଲନ୍ତୁ ଯିବା।
ଏଇଟା ହେଉଛି ଦିନବେଳାର ଦୃଶ୍ୟ। ଶ୍ରୀ ଚାର ଭନ୍ ଭାଇ ଏଇଟା ରହୁଛି। ବର୍ତ୍ତମାନ ଆମର ଏପଟ ଗଳି ଦୋକାନ, ସରି ରୁମ୍, ଯାଉଛି ସେପଟକୁ, ଚାଲନ୍ତୁ। କାହିଁ ଗୁଗୁ ଦେଖେ କୋଉଠି? ଏଇଠି ତ ଗୁଗୁ ଲୁଚୁଚୁ।
ଆସିକି ବାବା ବୋଉ କାଲି ଗୋଟେ।
ଆସରି ଆସରି ଆସ। ମାନେ ବର୍ତ୍ତମାନ ରୁମ୍କୁ ଆସିଗଲୁ। ବର୍ତ୍ତମାନ ପାଇଁ ଆଜିର ଯେଉଁ ଡେ ୱାନ୍ର ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିବା। ଦେଖା ହେବା ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ମାନେ ଅଛି ବର୍ତ୍ତମାନ ପାଇଁ ଆଉ ଗୋଟେ ଯେଉଁ ଜାଗାକୁ ଯିବୁ, ସେ ଜାଗାରେ ଦେଖା ହେବା। ତ ଏଠି ରଖନ୍ତୁ, ଚାଲ ଆଉ ଗୋଟେ।